ଅବକାରୀ ବିଭାଗ ଦ୍ୱାରା ବିପୁଳ ମଦ ଜବତ ସହିତ ଦୁଇ ବ୍ୟବସାୟୀ ଗିରଫ। ରାଜ୍ୟର କୋଣ ଅନୁକୋଣରେ ରଜର ମାହୋଲ ଚାଲିଥିବା ବେଳେ ଚୋରା ମଦ ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟିକ ଅଭିବୃଦ୍ଧି ନିମନ୍ତେ ରାତି ଅଧିଆ କଟକରୁ ରଘୁନାଥପୁର ସ୍ଥିତ କନ୍ଦରାପଟି ଗାଁକୁ OD 05 BD 8744 number Bolero pickup ଭ୍ୟାନରେ ସେହି ଗାଁର ଅଭିଜିତ ନାୟକ, ପ୍ରତାପ ମଲ୍ଲିକ ଦୁଇ ଜଣ ଚୋରା ନକଲି ମଦ ବ୍ୟବସାୟୀ ବ୍ୟାପକ ଚୋରା ମଦ ଧରି ଆସୁଥିବା ବେଳେ ରାଜ୍ୟ ଅବକାରୀ କମିଶନର ନରସିଂହ ଭୋଇ ବିଶେଷ ସୂତ୍ରରୁ ଖବର ପାଇ ଜଗତସିଂହପୁର ଭ୍ରାମ୍ୟମାଣ ଅବକାରୀ ବିଭାଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ଅବକାରୀ ବିଭାଗ ନିର୍ଦ୍ଦେଶ କ୍ରମେ ପୂର୍ବ ପ୍ରସ୍ତୁତି ମୁତାବକ ଜଗତସିଂହପୁର ଅବକାରୀ ବିଭାଗ ପୋଲିସ ଚୋରା ମଦ ବ୍ୟବସାୟୀଙ୍କୁ ଗିରଫ କରିବା ପାଇଁ ଜାଲ ବିଛାଇଥିଲା। ଶେଷରେ ଜଗତସିଂହପୁର ଅବକାରୀ ବିଭାଗ ଚୋରା ମଦ ବ୍ୟବସାୟୀଙ୍କଠାରୁ 80 ପେଟିରୁ ଅଧିକ ବ୍ୟାପକ ଚୋରା ମଦ ଜବତ କରିବା ସହିତ ପିକଅପ୍ ଭ୍ୟାନ୍ ଜବତ କରିଛି। ଏହି ଚୋରା ମଦ ବେପାରୀଙ୍କର ନିଜ ହେଫାଜତକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।